କେନ୍ଦ୍ରାପଡ଼ା ଜିଲ୍ଲା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଏକ ବିଶାଳ ଛାତ୍ର ସମାବେଶ ତିନିମୁହାଣୀଠାରୁ ବାହାରି କେନ୍ଦ୍ରାପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚି ପ୍ରାୟ 1000 ଛାତ୍ରଛାତ୍ରୀ ବିଭିନ୍ନ କଲେଜରୁ ଏକତ୍ରିତ ହୋଇ ଜିଲ୍ଲାର ସମସ୍ତ କଲେଜର ଅନିୟମିତତା ଏବଂ ସମସ୍ୟା ବିଷୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲେ। ମୁଖ୍ୟ 14 ଦାବି ଯଦି ପୂରଣ ନ ହୁଏ, ଆଗାମୀ ଦିନରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ରାଜରାସ୍ତାରେ ବସିବେ ବୋଲି ପରିଷଦର କାର୍ଯ୍ୟକର୍ତ୍ତାମାନେ ଚେତାବନୀ ଦେଇଥିଲେ।
ଭାରତୀୟ ବିଦ୍ୟାର୍ଥୀ ପରିଷଦ ଓଡ଼ିଶା। ଆଜି ଯେଉଁ ଛାତ୍ର ସମାବେଶ ହେଉଛି, କ'ଣ ତା ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆମର ମୁଖ୍ୟ ରାଜ୍ୟ ସରକାରଙ୍କ ଦାବି ରହିଛି ଶିକ୍ଷା, ସୁରକ୍ଷା ଏବଂ ରୋଜଗାର। ଜିଲ୍ଲାରେ କିଭଳି ଭାବରେ ଶିକ୍ଷାର ଖରାପ ଶିକ୍ଷା, ତାହାକୁ ନେଇ ଆମେ କେନ୍ଦ୍ରପଡ଼ା ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ମେମୋରାଣ୍ଡମ୍ ଦେଇଛୁ ଏବଂ
କଣ ରାଲି ରହିଛି, କଣ ପାଇଁ ଏଠି ଏତେ ସଂଖ୍ୟାରେ ଛାତ୍ରଛାତ୍ରୀ ଉପସ୍ଥିତ
ଶିକାର ହଉଛନ୍ତି କଲେଜରେ, ବହୁତ ରାଗିଂ କରୁଛନ୍ତି।
ନାହିଁ ବୋଲି ସେଇଟା କହିବା ଦରକାର। କାହିଁକିନା ପ୍ରତ୍ୟେକ କଲେଜରୁ, କେନ୍ଦ୍ରାପଡ଼ାର ପ୍ରତ୍ୟେକ କୋଣ ଅନୁକୋଣରୁ ଛାତ୍ର
ଯେମିତିକି ଆମେ ଆସୁଛୁ ଆମ କଲେଜ
ଉପସ୍ଥିତ ହଉଛନ୍ତି। ପ୍ରତ୍ୟେକ କ୍ୟାମ୍ପସରେ, ପ୍ରତ୍ୟେକ ମାନେ କଲେଜରେ ବହୁତ ପ୍ରୋବ୍ଲେମ ଅଛି। ଏମିତି କହିବାକୁ ଗଲେ ଟଏଲେଟ ଗୋଟେ ବି ନାହିଁ। ପିଲାମାନେ, ଛାତ୍ରୀମାନଙ୍କର ଏତେ ବି ଅସୁବିଧା। ଯୋଉଠି ଲାଇବ୍ରେରୀ ଥିବା ଦୂର କଥା, ଯୋଉଠି ବି ଅଛି ସେଠି ଲାଇବ୍ରେରୀରେ ଆଭେଲେବଲ ନାହିଁ, ଯୋଉଠି ପିଲାମାନଙ୍କର ପାଠ ପଢିବା ପାଇଁ ଇଚ୍ଛୁକ ଥିଲେ ବି ସେମାନଙ୍କ ପାଠ ପଢିବାରେ
ଆମର ଗୋଟେ ସ୍ତ୍ରୀ ଅଛି, ତାକୁ ଯଦି ସେମିତି କିଏ କହିବ, ତାହେଲେ ସେ ରାସ୍ତାରେ ଚାଲିପାରିବ?
ନାରୀ ସୁରକ୍ଷା ଯେପରି କହିବାକୁ ଗଲେ ଟଏଲେଟ ନାହିଁ। ଗୋଟେ ଝିଅ ଟଏଲେଟ ଯିବା ସମୟରେ
ପରିଷଦ, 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 ପରିଷଦ,
ବିଦ୍ୟାର୍ଥୀ ପରିଷଦ। ଏହା ହେଉଛି ନାରୀକୁ ସମ୍ମାନ।
ଏସବୁ ଅନୁଷ୍ଠାନ ଯେଉଁ ଷ୍ଟ୍ରାଇକ୍ରେ ବସିଥିବା କାରଣ?
ଦେଖନ୍ତୁ, ଆମର ଏବିଭିପି ରାଜ୍ୟ ସମ୍ପାଦକଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ପ୍ରତି ଜିଲ୍ଲାରେ ଛାତ୍ରଛାତ୍ରୀମାନଙ୍କର ବିଶାଳ ଆନ୍ଦୋଳନ ହେଉଛି। ତ ଏହାର ମୁଖ୍ୟ କାରଣ ରହୁଛି ଶିକ୍ଷା, ସୁରକ୍ଷା ଏବଂ ରୋଜଗାର ଦାବିରେ ଏ ଯେଉଁ ଆନ୍ଦୋଳନଟି କରାଯାଉଛି। ତ ଏହା ସହିତ ମୁଖ୍ୟ ଏହାର କାରଣ ହେଉଛି, ଦେଖନ୍ତୁ, ଏଠି ଶିକ୍ଷା ବ୍ୟବସ୍ଥା ପୁରା ବିପର୍ଯ୍ୟସ୍ତ। ଏଠି ଦେଖିବା ଆମେ ପ୍ରତି କ୍ୟାମ୍ପସରେ ଏମିତି କୌଣସି ଗୋଟେ କଲେଜ ନାହିଁ ଯେଉଁଠିକି ଆବଶ୍ୟକ ମୁତାବକ ଅଧ୍ୟାପକ ଅଧ୍ୟାପିକା ଅଛନ୍ତି, କଲେଜ ଷ୍ଟାଫ୍ ଅଛନ୍ତି। ଏବଂ ତା ସହିତ ରହିଲା ସୁରକ୍ଷା କଥା। ଦେଖନ୍ତୁ, ଆମ କେନ୍ଦ୍ରାପଡ଼ାରେ ଯଦି ଆମେ ସର୍ଭେ କରିବା, ଏଠି ଅନୁପ୍ରବେଶକାରୀଙ୍କ, ବାଂଲାଦେଶ ଅନୁପ୍ରବେଶକାରୀଙ୍କ ସଂଖ୍ୟା ବହୁତ ରହିଛି। ତ ଏହା ପ୍ରତି ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, କାରଣ ଏହା ମାନେ ଆଜି ନହେଲେ ବି କିଛି ବର୍ଷ ପରେ ନିହାତି ଭାବରେ ଆମମାନଙ୍କ ଜନସାଧାରଣଙ୍କ ଉପରେ ନିହାତି ଭାବରେ ପ୍ରଭାବ ପଡ଼ିବ। ତ ଆଜି ମୁଁ 5ଟି ସଚିବ, ଜିଲ୍ଲା ପ୍ରଶାସନ, ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, କେମିତି କେନ୍ଦ୍ରାପଡ଼ା ଜିଲ୍ଲାରେ ବହୁତ ଏଠି ପର୍ଯ୍ୟଟନ ରେ ହଉ ବା ଶିଳ୍ପାନୁଷ୍ଠାନ ହଉ, ଭିତ୍ତିଭୂମି ପ୍ରକାଶ କରି ଏଠି କେମିତି
କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ କୁମାର ମଲ୍ଲିକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ସେ ଟିକେ ଦୃଷ୍ଟି ଆକର୍ଷଣ।